ହ୍ୟାଲୋ ସାର୍, ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମର ଲାଞ୍ଜିଗଡ଼ କଲୋନୀ ପଡ଼ାରେ ମା ମାଣବସା ଲକ୍ଷ୍ମୀ ପୂଜା ଆଜିକୁ 25 ବର୍ଷ ହେଇଗଲା କଣ୍ଟିନ୍ୟୁ ଚାଲିଛି। ବର୍ତ୍ତମାନ ଆଗକୁ ପ୍ରବେଶ କରିକି ଦେଖେଇବି। ବର୍ତ୍ତମାନ ଏବେ ଆମର ଆଳତି ଦେବାର ଟାଇମ୍ ହେଇଗଲା, ସମସ୍ତେ ରେଡ଼ିରେ ଅଛନ୍ତି। ମୁଁ ଆପଣମାନଙ୍କୁ ଜଷ୍ଟ ଦେଖାଇ ଦେଉଛି। ଆଜି ହେଉଛି ଶେଷ ଦିନ ଆଉ ଆଜି ଆମର ମେଲୋଡ଼ି ବି ହେବ। ଦେଖନ୍ତୁ ଏଇ ବର୍ଷର ଡେକୋରେସନଟା। ଯେଉଁଟାକି ସିଲଭର ଜୁବୁଲି ଥିଲା, ଏଇ ବର୍ଷରେ ଆମର ସିଲଭର ଜୁବୁଲି ଥିଲା। ଦେଖନ୍ତୁ, ଇତିହାସରେ ରେକର୍ଡ କରାଯାଉଛି। ଯେଉଁମାନେ ଆଗରୁ 25 ବର୍ଷ ଆଗରୁ ଯେଉଁମାନେ ଆବିଷ୍କାର କରିଥିଲେ, ସେମାନଙ୍କୁ ଧନ୍ୟବାଦ ଦେବି କି ତାଙ୍କର ଲାଗି ଆଜି ଆମେ କଣ୍ଟିନ୍ୟୁ ପୂଜାକୁ କଣ୍ଟିନ୍ୟୁ ରଖିଛୁ। ଆଳତି ଇଆଡ଼େ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ ଆଳତି ଆମର ଷ୍ଟାର୍ଟ ହେଇଯାଇଛି। କେତେବେଳେ? ଆଜି ହେଉଛି ଶେଷ ରଜନୀ। ଆମର 5 ଦିନ ରଖାଗଲା। ସମସ୍ତେ ମା ଭଉଣୀମାନେ ଆସିକରି ଏକତ୍ରିତ ହେଇଛନ୍ତି ଆଉ ଆଳତି ଚାଲିଛି। ସମସ୍ତେ ଏକ ମନ ଏକ ଧ୍ୟାନରେ ରହିଛନ୍ତି। ହେ ଜୋସନା, ଯେନ୍ଟାକି 25 ବର୍ଷ ତଳେ ଷ୍ଟାର୍ଟ କରାହେଇଥିଲା ଆର୍ ଇଏ ଜୋସନା ଥିଲା, ଆଉ ବର୍ତ୍ତମାନ ଜବରଦସ୍ତ ଆଜି ପହଞ୍ଚି ଯାଇଛି। ବହୁତ ଖୁସି ଲାଗଲା, ଭଲ ଲାଗଲା, ରାଇଟ୍ କି ନାଇଁ? ଆଳତି ଚାଲିଛି, ଜବରଦସ୍ତ ଭାବରେ ଆଳତି ଚାଲିଛି।
ଅଛି। ହଁ, ଏପଟେ ବି ଆମର ଲାଇଟ୍ ସିଷ୍ଟମ ଯାଇଛି। ଏଇଟା ହେଉଛି ଆମର ତିନି ଛକ, ଯୋଉଟାକି ତିନି ଛକଟା। ଏପଟେ ହେଉଛି ଜଗନ୍ନାଥ ପଡ଼ା, ଲୋକ ଦେଖୁଛନ୍ତି ଜଗନ୍ନାଥ ପଡ଼ା। ଏପଟେ ହେଉଛି ଆମର ପୂଜାରୀ ପଡ଼ା। ଆପଣ ଦେଖିପାରୁଥିବେ, ଏପଟେ ହେଉଛି ଏପଟେ ହେଉଛି ସିଧା ଆମର ପୂଜାରୀପଡ଼ା। ଏଇଠି ବସିକରି କିଛି ଆଲୋଚନା କରିବାଟା ଯେଉଁ ପ୍ରୋଗ୍ରାମ ହେଲେ ସେ ଆଗକୁ ଯେଉଁଟା ଦିଶୁଛି, ସେଇଠି ଆମର ମେଲୋଡ଼ି ହେବ। ଏପଟେ ଯେଉଁଟା ଯାଉଛି, ସେଇଟା ହେଉଛି ଆମର କଲୋନୀ ପଡ଼ା। କଲୋନୀ ପଡ଼ା ଜୋରସୋରରେ ସମସ୍ତେ ଆଳତି ଦେବାରେ ବ୍ୟସ୍ତ ଅଛନ୍ତି। କାହିଁକି ଦିଲ? ବାହାର କରିଦିଅ, ବାହାର କରିଦିଅ। ବର୍ତ୍ତମାନ ଆମର ପୁଷ୍ପ ଦେଉଛନ୍ତି ସମର୍ପଣ କରିବା ପାଇଁ, ଯେଉଁଟାକି ଆମର କର୍ତ୍ତାର ରାଇଟ୍ ହ୍ୟାଣ୍ଡ କୁହାଯିବ। ଇଏ ହେଉଛନ୍ତି ଆମର ଧନିଆ ମାଝୀ, ଯେଉଁଟାକି ତାଙ୍କେ ବି ଏଇ କମିଟିରେ ଗୋଟେ ଦିନ ପ୍ରେସିଡେଣ୍ଟ ଥିଲେ ଆଉ ଏଇ କାମ ତାଙ୍କେ ଆଜି 25 ବର୍ଷ ହେଲା ତୁଲଉଛନ୍ତି।